ରାଜୀବ, ମୁଁ ସତରେ ଜାଣିପାରିଲିନି ତମେ ପଛରେ ଥିଲ।
ଶୁଣ, ମୋ ଗୋଡ଼ରେ ପଡ଼ିକି ଯାହା ବି କିଛି ହେଇଛି ଭଲ ହେଇଛି।
ତମେ ଏମିତି କ'ଣ କହୁଛ ଯେ?
ଆଉ କ'ଣ କହିବି ମୁଁ? ଆରେ ଗୋଡ଼ରେ ଗରମ ପାଣି ପଡ଼ିଲା ବୋଲି ସିନା ଜାଣିଲି ମୁଁ ତମ ପାଇଁ କ'ଣ ଆଉ ତମେ ମୋ ପାଇଁ କ'ଣ। ହେଇ ପୁଣି କ'ଣ ଭାବିଲେଣି ସେ? ଆରେ ଭାବୁଛ କ'ଣ? ତମ ସହିତ ଏକୁଟିଆ କିଛି ସମୟ ବିତେଇବା ପାଇଁ ଚାହୁଁଥିଲି। ଭଗବାନ ମୋ ଦୁଷ୍ଟାମି ଦେଖିଦେଲେ ଆଉ ମୋତେ ତଥାସ୍ତୁ କରିଦେଲେ, ସେଇଥିପାଇଁ ମରିଗଲା। ଆଉ ଇଏ ହେଇଛି, ଭଲ ବି ହେଇଛି। ଏଇଥିପାଇଁ କିଛି ଦିନ ବେଡ୍ ରେଷ୍ଟ ଆଉ ବେଡ୍ ରୋମାନ୍ସ କରିବାକୁ ବି ସମୟ ମିଳିଯିବ।
ରାଜୀବ, ଏମିତି ସିଚୁଏସନରେ ବି ତମର ଏଇସବୁ କଥାବାର୍ତ୍ତା?
ହଁ।
ତମେ ନା ବହୁତ ବଦମାସ। ଆଚ୍ଛା, ତମେ ଏଇଠି ଥାଅ, ମୁଁ ତମ ପାଇଁ ହଳଦୀ ନେଇକି ଆସୁଛି, ତମ ଗୋଡ଼ରେ ଲଗେଇଦେବି। ଏଇଠି ଥାଅ।
ମରିଗଲ ମା ଆଉ।
ରାତିରେ କୋଉଠି ଥିଲ?
ମୁଁ ତୋର ସାନ ଭାଇ ନୁହଁ କି ତୋର ଏଯାଏଁ ଷ୍ଟାଣ୍ଡାର୍ଡ ହେଇନି ତୁ ମତେ ଏମିତି ସବୁ ପ୍ରଶ୍ନ ପଚାରିବୁ। ଏଇ ଘରର ବଡ଼ ପୁଅ ମୁଁ, ବହୁତ ସବୁ କାମ ମତେ କରିବାକୁ ପଡେ।
ମୁଁ ଭଲସେ ବୁଝିପାରୁଛି ତମର କି କାମ ଥିଲା।
ଏଇ!
ମା, ମା,
ମା, ମା, ମା, କଣ ହେଇଛି? କଣ ହେଇଛି ମା?
ଢାଳି ସାରିଲ, ତେଲ ଢାଳି ସାରିଲ।
ନାଇଁ, ପ୍ରକୃତରେ
ଆଉ ଗୋଟେ ବି ଶବ୍ଦ କୁହନି।
ତମକୁ କଣ ରୋଷେଇ କରି ଆସୁନି? ତମ ଘରେ କଣ ତମକୁ ଏଇଆ ଶିକ୍ଷା ଦେଇଛନ୍ତି?
ଆରାଧ୍ୟା, କାନ୍ଦୁଛୁ କାହିଁକି? ବାହା ହେଇଛୁ ତାକୁ, ତେଣୁ ସିଏ ତତେ ଗୋଟେ ଜାବଡା ମାରିଲା। ତେଣୁ ତୁ ଏମିତି ଅଯଥାରେ ନାଟକ କରି କାନ୍ଦିବା କ'ଣ ଦରକାର? ଆରାଧ୍ୟା, କାନ୍ଦିଲେ ନା ଘର ପାଇଁ ବହୁତ ଅଶୁଭ। ଆରାଧ୍ୟା, ତୁ ଏବେ ନୂଆ ନୂଆ ବାହା ହେଇକି ଆସୁଛୁ ତ, ତେଣୁ ଗୋଟେ କଥା ଭଲକି ମନେ ରଖିବୁ। ଅର୍ଜୁନ ନା ତା ଜୀବନଠାରୁ ବି ମୋତେ ବେଶୀ ଭଲ ପାଏ। ଯଦି ମୋର କିଛି ବି ହେଇଯାଏ, ସେ ଠିକ୍ ଏମିତି ବ୍ୟବହାର କରିବ, ବୁଝିଲୁ? ଓଃ, ଆରେ ଅନେଇଛୁ କ'ଣ? ଜଳଖିଆ ପାଇଁ ରେଡ଼ି କରନା, ଅର୍ଜୁନ ଖାଇବ। ହଁ, ଶୀଘ୍ର ରେଡ଼ି କର। ହଁ, ଓଃ।
ବିଚାରୀ ଝିଅଟା ଏଇଠିକି ଆସି ଏମିତି ହନ୍ତସନ୍ତ ହେଇ ହଇରାଣ ହେଉଛି, ପୁଣି ବିନା କାରଣରେ। କିଏ ଜାଣେ ଇଏ ଏଠି କେମିତି ତା ଜୀବନ ବିତେଇବ କେଜାଣି। ହେ ଠାକୁରେ, ତମେ ତାକୁ ସାହା ହଉ ତାକୁ।
ଲୁହ ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ।
ବାବା, ତମେ ଆଜି ରୋଷେଇ ଘରେ? ଛାଡ଼, ମୁଁ କରିଦେଉଛି।
ତୁ କ'ଣ ଭାବୁଛୁ ମୁଁ ରୋଷେଇ ଜାଣିନି? ଆରେ ତମେମାନେ ଯେତେବେଳେ ଛୁଆ ଥିଲ, ମୁଁ ପା ସବୁଦିନ ତମମାନଙ୍କ ପାଇଁ ରୋଷେଇ କରୁଥିଲି।
ବାବା, ସେତେବେଳେ ସିନା ମୁଁ ଛୋଟ ଥିଲି, କିନ୍ତୁ ଏବେ ମୁଁ ବଡ଼ ହେଇଗଲିଣି। ଛାଡ଼, ମୁଁ କରିନେଉଛି।
ଆରେ ରହ, ମୁଁ କରିଦେଉଛି।
ବାବା, ମୁଁ ତ କହୁଛି କରିଦେବି, ତମେ ମୋତେ କାହିଁକି ମନା କରୁଛ?
ମାରେ, ତୁ ଆଜି ଯାଏ ରୋଷେଇ ଘର ମାଡ଼ି ନଥିଲୁ। ତୁ ଅଞ୍ଜଳି ଦିଦି ଆଉ ଆରାଧ୍ୟା ଦିଦି ସବୁ କରିଦେଉଥିଲେ, ଆଉ ତୁ ଆରାମରେ ବସି ଖାଉଥିଲୁ।
ବାବା, ଅଞ୍ଜଳି ଦିଦି, ଆରାଧ୍ୟା ଦିଦି ଗଲା ପରେ ଏବେ ଘରର ବଡ଼ ଝିଅ ଅଛି ମୁଁ, ତେଣୁ ରୋଷେଇ ଦାୟିତ୍ୱଟା ମୋର ହେବା କଥା। ଛାଡ଼, ମୁଁ କରିଦେଉଛି।
ମୁଁ କିନ୍ତୁ ତୋତେ ଏଠି ଛାଡ଼ି ରିସ୍କ ନେବାକୁ ଚାହୁଁନି।
ବାପା।
ଦେଖ, ତୁ ମୋ ଆଗରେ ପିଲା। ଆଜି ମୁଁ ରୋଷେଇ କରି ତମମାନଙ୍କୁ ଖାଇବାକୁ ଦେବି। କଲୁ, ଯା ସେ ଦୁଇ ଜଣଙ୍କୁ ଡାକିଦେ।
ଠିକ୍ ଅଛି।
ତୁ ବି ମନ ଭରିକି ମୋ ହାତରୁ ଖାଇଦେ।
ବାବା, ବହୁତ ଟେଷ୍ଟି ହେଇଛି। ଦୁଇ ଦିଦିଙ୍କ କଥା ମନେ ପଡ଼ୁଛି କି ବାବା?
ହଁ, ନାଇଁ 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 ରେ ମା, ସେମିତି ନୁହେଁ, ମୁଁ ଅନ୍ୟ କଥା ଭାବୁଥିଲି।
ତମେ ତାଙ୍କ କଥା ଭାବୁଛ ନା ବାବା? ନହେଲେ ଏତେ ଇମୋସନାଲ କାହିଁକି ହେଇଥାନ୍ତ? ତମ ଆଖି ଆଗରେ ଦୁହିଁଙ୍କ ମୁହଁ ଭାସି ଉଠୁଛି। ବାବା, ଆମେ ବି ଦୁଇ ଭଉଣୀକୁ ବହୁତ ମିସ୍ କରୁଛୁ। ଆମେ ସିନା ତିନି ଭଉଣୀ ଏଇଠି ଅଛୁ, କିନ୍ତୁ ତାଙ୍କ ଦି ଜଣଙ୍କ କଥା ଭାରି ମନେ ପଡୁଛି ବାବା, ବହୁତ ମନେ ପଡୁଛି। ବାବା,
ଏ ତମମାନେ କାନ୍ଦୁଛ କାହିଁ? ହେଁ ତୁନି ହୁଅ, ନାଇଁ କାନ୍ଦନି। ଦେଖ, ତମେମାନେ ତ ଝିଅ, ଦିନେ ନା ଦିନେ ମୋତେ ଛାଡ଼ିକି ତମ ଶାଶୁ ଘରକୁ ଯିବ ହିଁ ଯିବ। ବାସ୍, ତମ ମୁହଁରେ ହସ ଦେଖିଲେ ମୁଁ ଟିକେ ଶାନ୍ତିରେ ମରିପାରିବି।
ବାବା, ବାବା, ଏମିତି କୁହନି।
ବାବା, ମୁଁ କିନ୍ତୁ ମୋଟେ ବାହା ହେବିନି। ମୁଁ ତମ ସହିତ ରହିବି, ମୁଁ ତମ ସହିତ ହିଁ ଚାଲିଯିବି।
ମିଶ୍ର ବାବୁ।
ଆରେ ପ୍ରକାଶ ବାବୁ,
ଆରେ ସନ୍ଦୀପ, କେମିତି ଅଛ? କେମିତି ଅଛନ୍ତି?
ବାସ୍ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ଦିନ ପରେ ଦେଖା। କେବେ ଆସିଲେ?
ବାସ୍ କାଲି ରାତିରେ ହିଁ ଆସିଲି।
ଚାଲ ଭିତରେ ବସିକି କଥା ହବା। ଆସନ୍ତୁ ଆସନ୍ତୁ ସନ୍ଦୀପ ବାବୁ, ବସନ୍ତୁ। ଜୁସ୍ ନେଇକି ଆସିଲୁ ବାବା। ଇଏ ମୋର ଛୋଟ ଅଫିସ, ବିଜନେସ୍ ଟିକେ ଡାଉନ୍ ଅଛି, ତଥାପି ଚାଲିଛି। ଫ୍ୟାମିଲି ନେଇକି ଆସିଥିଲେ ଭଲ ଲାଗିଥାନ୍ତା। ନିଅନ୍ତୁ। ସନ୍ଦୀପ ବାବୁ, ଟିକେ ହାତଟା ଦେଖେଇଲେ। ମୁଦିଟା ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନା? ଏ ମୁଦିଟା ମୋତେ ମୋ ସ୍ତ୍ରୀ ଦେଇଛନ୍ତି।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କ ଚଏସ୍ ମାନେ?
ଏ ମୁଦିଟା ଆକ୍ଚୁଆଲି ମୋ ସ୍ତ୍ରୀ ନିଶା ମୋତେ ଗିଫ୍ଟ କରିଛନ୍ତି।
ଏ ମୁଦି ତ ମୁଁ ଅର୍ଜୁନକୁ ଦେଇଥିଲି।
ହେଲେ ଏ ମୁଦି ଏଠିକି କେମିତି ଆସିଲା?
ଆରେ ପ୍ରକାଶ ବାବୁ, କ'ଣ ଚିନ୍ତା କରୁଛନ୍ତି?
ନା ନା ନା, ସେ କିଛି ନୁହଁ।
ଇଏ ପ୍ରକାଶ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ଭୁଲି ଯାଇଛି।
କୋଉ କଥା?
ଜାଣିଛନ୍ତି, ସହରରେ ଏବେ ଚୋରି ବଢ଼ିଯାଇଛି।
ଚୋରି ବଢ଼ିଯାଇଛି? କ'ଣ କହୁଛନ୍ତି ଆପଣ?
ଜାଣିବେ କେମିତି?
ହଁ ହଁ,
କାଲି ରାତିରେ ଜଣେ ଚୋର ଆମ ଘରକୁ ପଶି ଯାଇଥିଲେ।
ଆପଣଙ୍କ ଘର ଭିତରେ ଚୋର? ଆରେ ହାଉ ଇଟ୍ ପସିବଲ୍?
ହଁ, ଜଣେ ଚୋର କାଲି ରାତିରେ ଆମ ଘରେ ପଶି ଚୋରି କରିବାକୁ ଚେଷ୍ଟା କରିଥିଲା। ଆମ ଭାଗ୍ୟ ଭଲ ଯେ ଜଣେ ଲୋକ ସେ ଚୋରକୁ ଧରିନେଲେ। ହଁ, ସେ ସେଠୁ କୌଣସି ପ୍ରକାରେ ଖସିକି ପଳେଇଗଲା। ବିଚାରା ମୋ ସ୍ତ୍ରୀ ଘରେ ଏକା ଥିଲେ। ଆମେ ବହୁତ ବଡ଼ ଗୋଟେ ବିପଦରୁ ରକ୍ଷା ପାଇଗଲୁ।
କାଲି ରାତିରେ ଚୋର? ଚୋର ନା ଅର୍ଜୁନ?
ପ୍ରକାଶ ବାବୁ, ମୁଁ ମୋ ନିଜ ଆଖିରେ ସେ ଲୋକଟାକୁ ଦେଖିଛି, ତାକୁ ଧରିଥିଲୁ ବି, ଆଉ ମୁଁ ତା ପାଖକୁ ଯାଉ ଯାଉ ସେ ଖସିକି ପଳେଇଲା।
ଲାଗୁଛି ଏସବୁ ଅର୍ଜୁନର କାମ। ମୋତେ ଏହାର ପତା କରିବାକୁ ପଡ଼ିବ।
ଦେଖିଲ ବାବା, ତାଙ୍କ ଗୋଡ଼ରେ କେମିତି ଫୋଟକା ହେଇଯାଇଛି।
ଆରେ ଅଞ୍ଜଳି, ତମେ ଆଗ ଉଠିଲ, ଉଠ। କହୁଛି ପରା ଉଠ ବୋଲି।
ତମେ ବସିଥାଅ, ମୁଁ ତମ ପାଇଁ ଔଷଧ ନେଇକି ଆସୁଛି, ଲଗେଇଦେବି।
ରୁହ, କୁଆଡ଼େ ବି ଯିବା ଦରକାର ନାହିଁ କି ମଲମ ଆଣିବା ଦରକାର ନାହିଁ, ସିଏ ଆପେ ଆପେ ଭଲ ହେଇଯିବ। ଦେଖୁଛନ୍ତି ତ ବାପା, ସକାଳୁ ମୋ ଗୋଡ଼ରେ ଟିକେ ଗରମ ପାଣି ପଡ଼ିଗଲା, ସେତେବେଳୁ ସିଏ ଏମିତି ହେଉଛନ୍ତି।
ତାଙ୍କୁ ତ କଷ୍ଟ ହେଉଛି, ସେଇଥିପାଇଁ ତ ସେ ଏମିତି କରୁଛନ୍ତି।
ଆରେ କି କଷ୍ଟ, ମୋ ଗୋଡ଼ରେ ଖଣ୍ଡିଆ ହେଇଛି, ସେଇଠି ଯେତିକି କଷ୍ଟ ହେଉନି, ତ ଦିଦି ମନ ଦୁଃଖ କଲାବେଳକୁ ତାଠୁ ଅଧିକ କଷ୍ଟ ମୋତେ ହେଉଛି। ସତ କଥା ହେଲା ମୋର ହିଁ ଭୁଲ, ମୁଁ ତୁମକୁ ହଗ୍ କରିବାକୁ ଯାଉଥିଲି, କିନ୍ତୁ ଅଞ୍ଜଳି ତୁମେ ଅଯଥାରେ ଚିନ୍ତା କରୁଛ। ମୁଁ ତୁମକୁ ହଗ୍ କରିବା ଆଗରୁ ତୁମ ହାତରୁ ପାଣି ଖସି ମୋ ଗୋଡ଼ରେ ପଡ଼ିଗଲା, ମୁଁ କ'ଣ କରିବି କହିଲ?
ମୋ ସ୍ୱାମୀଙ୍କ ଗୋଡ଼ରେ ଫୋଟକା ହେଇଛି ଆଉ ତମେମାନେ ସବୁ ହସୁଛ ନାଇଁ?
ଆରେ ଫୋଟକା ଯୋଗୁଁ ନୁହେଁ, ଜ୍ୱାଇଁଙ୍କ କଥା ଶୁଣି ସବୁ ହସୁଛନ୍ତି।
ଆଚ୍ଛା, ଖାଲି ହଗ୍ କରୁଥିଲେ ନା ଆଉ କିଛି? ତମମାନଙ୍କୁ ଟିକେ ଲାଜ ଲାଗୁନି? ମୋରି ଭାଗ୍ୟଟା ହିଁ ଖରାପ, ମୁଁ ବି କାହାକୁ କହିବି କେଜାଣି।
ଓହୋ, କେତେ ତୁମେ ବ୍ୟସ୍ତ ହେଉଛ କହିଲ।
ଅଞ୍ଜଳି, ଅଳ୍ପ ଫୋଟକା ହେଇଛି, ବେଶୀ କିଛି ହବନି। ହେଲେ ଗୋଟେ କଥା ମାନିବାକୁ ପଡ଼ିବ, ଯିଏ ଏତେ ରାଗୁଥିଲେ ସେ ତତେ ଏତେ ଭଲ ପାଉଛନ୍ତି। ଏଇଥିରୁ ବୁଝ ସେ ତତେ କେତେ ଭଲ ପାଆନ୍ତି।
ସେ କଥା ସତ ବାବା, ହେଲେ ବାପା।
ଶୁଣୁ ମା, ଭଲ ପାଇବା ଅଛି, ସେଇଟା ଆମ ପାଇଁ ସବୁଠୁ ବଡ଼ ଖୁସିର କଥା।
ଆଜ୍ଞା ବାବା। ହଁ ଦିଦି, ସତ, ଗୋଡ଼ ଭଲ ହେଇଯିବ ହେଲା। ତାହେଲେ ଗୋଡ଼ର ଯନ୍ତ୍ରଣା?
ହେ ଭଗବାନ, ପୁଣି ସେଇ ଗୋଡ଼। ଆରେ କହିଲେ ବା ବାପା ଭଲ ହେଇଯିବ ବୋଲି।
ଆମେ ସମସ୍ତେ ଏଠି ଖୁସିରେ ଅଛେ, ହେଲେ ଆରାଧ୍ୟା ସେଠି କେମିତି ଥିବ କେଜାଣି।
ହଁ ବାପା, ଦିଦିଙ୍କ କଥା ବହୁତ ମନେ ପଡ଼ୁଛି। କେଜାଣି ସେ କେମିତି ଥିବେ। ଥରଟେ ତାଙ୍କୁ ଫୋନ୍ କରି ପଚାର ନା।
ହଁ।
ଆରାଧ୍ୟା, କେମିତି ଅଛୁ ମା?
ମୋର କ'ଣ ହବ ବାବା, ମୁଁ ବହୁତ ଭଲ ଅଛି।
ସେଇଥିପାଇଁ ବୋଧେ ତୁ ଆମ କଥା ଭୁଲି ଯାଇଛୁ।
ହଁ ବାବା, ଇଏ ନା ମତେ ଜମା ପର ଘର ଭଳି ଲାଗୁନି। ଆମ ନିଜ ଘରେ ସମସ୍ତେ ଯେମିତି ମତେ ଭଲ ପାଉଥିଲେ, ମୋ କେୟାର ନେଉଥିଲେ, ଏଇଠି ବି ସମସ୍ତେ ଠିକ୍ ସେମିତି।
ସତ କହୁଛୁ ମା? ବାସ୍, ମୋ ଜୀବନରେ ଖୁସି ରହିବା ପାଇଁ ମୁଁ ଖାଲି ଏଇ ପଦକ କଥା ଶୁଣିବାକୁ ଚାହୁଁଥିଲି।
ହଁ ବାବା, ତମେ କିଛି ବି ଚିନ୍ତା କରନି, ଖୁସିରେ ରୁହ। ଏଇ ଘରେ ନା ମୁଁ ରାଣୀ ଭଳି ରହୁଛି।
ଏଠି ତୋ ଦିଦି ବି ସେମିତି ଅଛି। ତୋ ରାଜୀବ ଜିଜୁ ତାକୁ ରାଣୀ ଭଳିଆ ରଖିଛନ୍ତି।
ହଁ ବାବା, ସେଇଠି ତ ତମେ ଦେଖୁଛ ନା, ଏଇଠି ତମେ ଦେଖିପାରୁନ, ଛାଡ଼ିବ ବା କେମିତି?